କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧ୍ୱନ୍ତାରେ ସର୍ବପାପଘ୍ନୋ ପ୍ରଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 19 ତାରିଖ 2021 ମସିହା, ବୃଷ 5 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ବୁଧବାର, ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 37 ମିନିଟ୍ ଠାରୁ 10 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 13 ମିନିଟ୍ ଠାରୁ 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 11 ଘଣ୍ଟା 39 ମିନିଟ୍ ଠାରୁ 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ସିଂହ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ରାଜନୈତିଜ୍ଞ ତଥା କୂଟନୈତିଜ୍ଞରେ ଉନ୍ନତି କରିଥାନ୍ତି ବା ପରିପୂର୍ଣ୍ଣତା ଲାଭ କରିଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ସ୍ୱାଭିମାନଯୁକ୍ତ ହୋଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି, ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ ପ୍ରାପ୍ତି କରିଥାନ୍ତି ବା ସଫଳ ବ୍ୟବସାୟୀ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦରିଦ୍ରତା ଦୋଷ ଲାଗିବ, ଆପଣଙ୍କୁ କିଛି ଲୋକମାନେ କ୍ୟାପଚର କରି ନେଇଯାଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ଲାଗିଯାଇପାରେ ବା ଆପଣ କୌଣସି କାମରେ କିଛି ଲାଞ୍ଚ ନେଉଛନ୍ତି ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଲିଟିଗେସନ ଫସି ଯାଇପାରେ, ସାଧାରଣ ଜୀବନଯାପନରେ ଆପଣଙ୍କର ହଇରାଣ ହରକତ ହେଇଯାଇପାରନ୍ତି, ଶତ୍ରୁମାନେ କିଛି ହଇରାଣ କରିଦେଇଥାନ୍ତି, ଜମିବାଡ଼ି କିଛି କିଣିଛନ୍ତି ତାହେଲେ ସେଥିରେ ଲିଟିଗେସନ ପଶି ଯାଇପାରିବ, ଝାମେଲା ସୃଷ୍ଟି ହେଇଯାଇପାରିବ ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ଜେଲ ଜରିମାନା ହେଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି ବା କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, କିଛି ଅର୍ଥନୀତି ବିଭାଗରେ କାମ କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ଲସ୍ ହେଇଯାଇପାରେ, ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ମେଷରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ହ୍ରିଂ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଆପଣ ଯଦି କଳାପ୍ରିୟ ଅଛନ୍ତି, ଅର୍ଥାତ୍ ଫିଲ୍ମ କରିବା, ନାଚିବା, ଗାଇବା, ବଜେଇବା, ଲେଖାଲେଖି କରିବା କିମ୍ବା କିଛି ଖେଳକୁଦ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ମାନ ପ୍ରଶଂସା ପାଇପାରିବେ, ଅର୍ଥ ଆପଣଙ୍କୁ ଗୋଡ଼େଇବ ଆପଣଙ୍କ ପଛରେ, କାହାରି ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଉପରକୁ ଉଠି ଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ପରର ଉପକାର କରିପାରିବେ, କିଛି ରୋଜଗାର କରିପାରିବେ ଏବଂ କିଛି ସାଙ୍ଗସାଥିମାନେ ହୁଅନ୍ତୁ ବା ପରର ଲୋକମାନଙ୍କ ପାଇଁ ଆପଣ ସାହାଯ୍ୟ ଗୁଣ ଯୋଗୁଁ କିଛି ପ୍ରଶଂସା ମଧ୍ୟ ପାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ। ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଜୁଡ଼ିସିଆଲରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ତାହେଲେ ବିଶେଷ ଭଲ କାମ କରିପାରିବେ, ମାନ ପ୍ରଶଂସା ପାଇପାରିବେ ଏବଂ ଘର ଭିତରୁ କିଛି ଅଳଙ୍କାର ଇତ୍ୟାଦି ଦ୍ରବ୍ୟ କ୍ରୟ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାଲାନ୍ସ ରଖିଛନ୍ତି ବା ଟଙ୍କା ପଇସା ରଖିଛନ୍ତି, ତାହେଲେ ତାହା ଆଜି ଖର୍ଚ୍ଚାନ୍ତ କରିଦେଇପାରିବେ। କେହି ଦୁର୍ବୃତ୍ତ ଆପଣଙ୍କ ମାନସିକତାକୁ କଷି ନେଇ କିଛି ଠକି ନେଇଯାଇପାରିବ, ହଡ଼ପ କରି ନେଇଯାଇପାରିବ। ଆପଣ ସରଳତାରେ ବିଶ୍ୱାସ କରି ଧୋକାରେ ପଡ଼ିଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷତା ଦେଖାଯାଇପାରିବ ଏବଂ ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ଦେଇପାରିବେ ନାହିଁ, ଅଧିକ ଟଙ୍କା ଖର୍ଚ୍ଚାନ୍ତ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁକାର୍ଯ୍ୟରେ ଲିପ୍ତ ହୋଇଯାଇପାରିବେ ଏବଂ ଘର ଭିତରେ ବିଶୃଙ୍ଖଳା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି, କିଛି ସାଇଣ୍ଟିଫିକ୍ କାମ କରୁଛନ୍ତି, ରିସର୍ଚ୍ଚ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ କିଛି ଫ୍ରିକିଲ ହେଇଯାଇପାରିବ, ଅର୍ଥ ଠିକ୍ ଭାବରେ ଆସିପାରିବ ନାହିଁ, କଳହ ଲାଗିଯାଇପାରିବ ଏବଂ ମାନସିକ ବିକୃତତା ଦେଖାଯିବ। କେହି ଜଣେ ଆପଣଙ୍କର ପୁରୁଣା ଲୋକ ଠକି ଦେଇପାରନ୍ତି, ଯାହା ଯୋଗୁଁ ଆପଣ ବିଶେଷ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯଦି ଦେଉଛନ୍ତି, ଇଣ୍ଟରଭ୍ୟୁ ପାସ୍ କରିଯାଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମାହୋଲରେ ସୁଖ ଶାନ୍ତି ରହିପାରିବ, ସୁସମ୍ପର୍କ ରକ୍ଷା କରିପାରିବେ ଏବଂ କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ବା ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ତାଙ୍କ ସାଙ୍ଗରେ ମିଶି କିଛି ଭଲ କାମ କରିବା ବା କିଛି ଧାର୍ମିକ ଚର୍ଚ୍ଚା କରିବା ବା କିଛି ଭଲ ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ, ଅର୍ଥାତ୍ ନିରୋଗ ରହିବେ, ମାନସିକ ଦୁଶ୍ଚିନ୍ତା ରହିବ ନାହିଁ, କର୍ମକ୍ଷେତ୍ରରେ ଡେଭଲପ୍ କରିଯାଇପାରିବେ। ଯଦି କିଛି ଆପଣ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ଅର୍ଥ ବିଭାଗରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ମାନ ସମ୍ମାନ ବଢ଼ିଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅସହ୍ୟ ଯନ୍ତ୍ରଣା ମିଳିଯାଇପାରିବ ବା କିଛି ଦୁର୍ଘଟଣା ଘଟି ଯିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି କାମକୁ ଯାଉଛନ୍ତି, ଫେଲୁଅର ହେଇଯାଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ମଧ୍ୟ ଆଜି ଫେଲ୍ ହେଇଯାଇପାରିବ। ଆପଣଙ୍କର କିଛି ଦୋଷ ସାବ୍ୟସ୍ତ ହେଇଯାଇପାରିବେ। କର୍ମକ୍ଷେତ୍ରରେ କିଛି ଆପଣ କର୍ମ କରି ନିନ୍ଦିତ ହେଇଯାଇପାରନ୍ତି ବା ଆପଣଙ୍କୁ କେହି ନିନ୍ଦା ଦେଇପାରିବ, କିଛି ଜିନିଷ ହଡ଼ପ କରି ନେଇଯାଇପାରିବ, କିଛି ଜିନିଷ ଚୋରି ହେଇଯିବ ବା କିଛି ଜିନିଷ ହଜିଯିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହୁଛନ୍ତି ବା ଆପଣ ଯଦି କିଛି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ତାହେଲେ କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରିବେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଶାରୀରିକ ଯନ୍ତ୍ରଣା ଦେଇପାରିବେ, ମାନସିକ ଯନ୍ତ୍ରଣା ଦେଇପାରିବେ, ଆର୍ଥିକ ଅବସ୍ଥା ଖରାପ ହେଇଯାଇପାରିବ, ଆପଣଙ୍କ ସହିତ ବିଦ୍ରୋହ କେହି କରିପାରିବେ। ଏବଂ ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ଦେଖାଯାଇପାରିବ ଏବଂ କିଛି କର୍ମକ୍ଷେତ୍ର ହେଉ ବା ଘର ଭିତରେ ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ପାଠ ପଢ଼ାରେ ମନ ଦେବେ ନାହିଁ, କାହାରି କଥା ଶୁଣିବେ ନାହିଁ, ଘର ଗୁରୁଜନମାନଙ୍କୁ କିଛି ଜବାବକୁ ଉତ୍ତର ଦେଇପାରିବେ, ଟିଭି ଫିଲ୍ମ ଦେଖିବା ଇତ୍ୟାଦିରେ ସମୟ ଅତିବାହିତ କରିଦେବେ ଏବଂ କ୍ରୋଧବଶତଃ ବା ରାଗରେ ଘର ଭିତରେ କିଛି ଝଗଡ଼ା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଡେଭଲପ୍ କରି ଦେଇପାରିବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ, ପିଲାମାନେ ଉନ୍ନତି କରିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଆପଣ ଯଦି ଦୀର୍ଘ ଦିନରୁ ସସ୍ପେଣ୍ଡ ହେଇ ବସିଛନ୍ତି ବା କିଛି କାମ ନାହିଁ, କୌଣସି କିଛି କରିପାରୁନାହାନ୍ତି, ତାହେଲେ ଆଜିକା ଦିନରେ କିଛି କାମ କରିପାରିବେ। ଯଦି କିଛି ବିଜନେସ୍, ଘର ଭିତରେ କିଛି ଧନ ଆଗମନର ସୂଚନା ମିଳିଯାଇପାରିବ ବା କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ, ପ୍ରମୋସନ୍ ହେଇଯାଇପାରିବ ବା ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଇପାରିବ ବା ଆପଣ ଗୁରୁ ଦାୟିତ୍ୱ ତୁଲେଇ ଦେଇ ପ୍ରଶଂସାର ପାତ୍ର ହେଇଯାଇପାରିବେ ବା ଆପଣଙ୍କୁ ତଳତଳିଆ କର୍ମଚାରୀମାନେ ବେଶ ଭଲ ପାଇପାରିବେ। ଆପଣଙ୍କର କର୍ମନିଷ୍ଠା ଯୋଗୁଁ ବା ଆପଣଙ୍କର କିଛି ମେହନତ ପଣିଆ ଯୋଗୁଁ ସମସ୍ତେ ଭଲ କହିପାରିବେ, କର୍ମକ୍ଷେତ୍ର ଡେଭଲପ୍ କରିପାରିବେ। ଯଦି ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍କୁ ମଧ୍ୟ ଆଗକୁ ନେଇଯାଇପାରିବେ। ଏବେ ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଫାର୍ମ ହାଉସ୍ କରୁଛନ୍ତି, ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି କୃଷିଜନିତ ବ୍ୟବସାୟ ରହିଛି, ତାହେଲେ ବହୁତ ଉନ୍ନତି କରିପାରିବେ। କିଛି ଅର୍ଥ ମଧ୍ୟ ପ୍ରାୟ ପ୍ରାପ୍ତ ହୋଇପାରିବ, ବକେୟା ଅର୍ଥ ମଧ୍ୟ ମିଳିଯାଇପାରିବ। ଫାଇନାନ୍ସ କିଛି ସାହାଯ୍ୟ କରିପାରିବ ବା ଲୋନ୍ ସାଙ୍କସନ୍ ହୋଇଯାଇପାରିବ ବା ଆପଣଙ୍କୁ କିଛି ଦୟାଦ୍ର ଧାର୍ମିକ କ୍ଷେତ୍ରରେ ମଧ୍ୟ ଆପଣ କିଛି ଖର୍ଚ୍ଚ କରିପାରିବେ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଘର କରିଛନ୍ତି ତାହେଲେ ବାରଣ୍ଡା ନିହାତି ରହିବା ଦରକାର। ତାହେଲେ ବାରଣ୍ଡା କେଉଁ ଦିଗରେ ରହିଲେ ଆମକୁ ଭଲ ହେବ, କେଉଁ ଦିଗରେ ରହିଲେ ଖରାପ ହେବ, ଆମେ ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରିଛନ୍ତି ତାହେଲେ ନିଶ୍ଚିତ ଭାବରେ ବାରଣ୍ଡା ରଖିବେ, କିନ୍ତୁ ଯଦି ଆପଣ ପୂର୍ବ କିମ୍ବା ଉତ୍ତର ଦିଗରେ ବାରଣ୍ଡା ରଖିଛନ୍ତି ତାହେଲେ ଭଲ, ଘରେ ସୁପ୍ରଭାବ ପଡ଼ିବ, କିଛି ନିଅଣ୍ଟିଆ ବଜେଟ୍ ଦେଖାଯିବ ରହିବ ନାହିଁ, ଶାନ୍ତି ଶୃଙ୍ଖଳା ରହିବ ଏବଂ ନିରୋଗ ରହିବ। ଯଦି ଆପଣ ବାରଣ୍ଡାଟାକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କରିଛନ୍ତି ତାହେଲେ ସଦାବେଳେ ବିଶୃଙ୍ଖଳା ଦେଖାଯାଇପାରିବ ଏବଂ କିଛି ଅଶାନ୍ତି ଦେଖାଯିବ ଏବଂ ଝଗଡ଼ା ଲାଗିଯାଇପାରିବ, ନିଅଣ୍ଟିଆ ବଜେଟ୍ ଦେଖାଯାଇପାରିବ ଏବଂ ଅର୍ଥ ଅଭାବର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ସଦାବେଳେ ମନେ ରଖନ୍ତୁ, ପୂର୍ବ କିମ୍ବା ଉତ୍ତର ଦିଗରେ ବାରଣ୍ଡା କରନ୍ତୁ ଏବଂ ସୁଖ ଶାନ୍ତିରେ ବିତେ ଜୀବନ ଅତିବାହିତ କରନ୍ତୁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିର ଭାବ ଦେଖାଯାଇପାରିବ, ମାନସିକ ଯନ୍ତ୍ରଣା ମିଳିଯାଇପାରିବ, କେହି ଦୁର୍ବୃତ୍ତ ଆପଣଙ୍କୁ ହଇରାଣ ହରକତ କରିଦିଅନ୍ତି ବା ଅଫିସିଆଲି କର୍ମଚାରୀମାନେ ଜାଣିଶୁଣି ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ଯଦି ଆପଣ କିଛି କାମ କରୁଛନ୍ତି, ବାହାରେ ରହୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଉପରିସ୍ଥ ଅଫିସରମାନେ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ବିଶୃଙ୍ଖଳିତ ହେବେ, ପିଲାମାନେ କଥା ମାନିବେ ନାହିଁ, ଗୁରୁଜନ ବର୍ଗର ଅସନ୍ତୋଷତା ପ୍ରାପ୍ତି ରହିବ, ଅର୍ଥ ଅଭାବ ଦେଖାଯାଇପାରିବ, ଘର ଭିତରେ କିଛି ଦୁର୍ବୃତ୍ତମାନେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି ବା ଆପଣଙ୍କର ପିଲାମାନେ କଥା ନ ଶୁଣିପାରିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ ନାହିଁ। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରିଛନ୍ତି, ତାହେଲେ ଲସ୍ ହେଇଯାଇପାରିବ। ଯେ କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, କସ୍ମେଟିକ୍ ଆଇଟମର ଜିନିଷ କରୁଛନ୍ତି ବା କିଛି କମ୍ପ୍ୟୁଟର ସେକ୍ସନର କାମ କରୁଛନ୍ତି, କିଛି ବି ବିଜନେସ୍ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରିବ, ଆୟ ଠାରୁ ବ୍ୟୟର ଭାର ଅଧିକା ହେଇଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫାଇନାନ୍ସରେ କାମ କରୁଛନ୍ତି, କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ଆପଣଙ୍କୁ ପ୍ରମୋସନ ମିଳିଯାଇପାରିବ, ଆପଣଙ୍କର ସାହସ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସମ୍ମାନିତ ହୋଇଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିଛି ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ, ଧର୍ମଚର୍ଚ୍ଚା କରିବା, ପୂଜା ପାଠ କରିବା, ସତ୍ସଙ୍ଗ କରିବା ଇତ୍ୟାଦିରେ ଆଜି ଦିନଟି ଅତିବାହିତ ହେବ। ଘର ଭିତରେ କୋଅପରେସନ୍ ଭଲ ରହିପାରିବ, ଧାର୍ମିକ ସ୍ୱଭାବ ରହିବେ, ଘରକୁ ବନ୍ଧୁ ଦର୍ଶନ ହୋଇପାରିବ ବା ବନ୍ଧୁମାନେ ଆସିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ବାହାରେ ରହୁଛନ୍ତି ତାହେଲେ କଣ୍ଟ୍ରାକ୍ଟ କରୁଛନ୍ତି ବା ଭଲ କମ୍ପାନୀରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ବେଶ ଉନ୍ନତି କରିପାରିବେ, ପ୍ରମୋସନ ହେଇଯାଇପାରେ। ଏବେ ଆମେ ଦେଖା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିପାରିବ ନାହିଁ, କୌଣସି କାରଣରୁ ଆପଣଙ୍କୁ କିଛି ଖରାପ ଲାଗିପାରିବ ବା କିଛି ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ, କିଛି କାମ ଚୋରି ନ କଲେ ମଧ୍ୟ ଆପଣଙ୍କୁ ଚୋର ବୋଲି କହିପାରିବେ। ଶାରୀରିକ ଅସୁସ୍ଥତା ସାଙ୍ଗକୁ ଆପଣଙ୍କୁ କିଛି ଯଦି କାମରେ ଯାଉଛନ୍ତି ତାହେଲେ ସେ କାମରେ ଆପଣଙ୍କର ନ ହେଇଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ କରୁଛନ୍ତି, ବିଜନେସମ୍ୟାନ୍ ଅଟନ୍ତି, ବିଶେଷ ଭାବରେ ବସ୍ତ୍ରର ହେଉ କିମ୍ବା କିଛି ଅଳଙ୍କାରର ହେଉ କିମ୍ବା ପୂଜା ସାମଗ୍ରୀ ହେଉ କିମ୍ବା କିଛି କୌଣସି ବିଜନେସ୍ କରୁଛନ୍ତି, ମାଟି ଜନିତ ଇଟା ଗୋଡ଼ି ବାଲି ଇତ୍ୟାଦିର ବିଜନେସ୍ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କ ସହିତ କିଛି ଖରାପ ସମ୍ପର୍କ ହେଇପାରେ, ଅର୍ଥାତ୍ କିଛି ଧୋକାଧାରୀ ହେଇପାରେ, କେହି ନେଇଯାଇ ଆପଣଙ୍କୁ ଠକି ଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେବ ନାହିଁ। ଆପଣଙ୍କର କିଛି ଯଦି ପୁଞ୍ଜି ରଖିଛନ୍ତି ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, ବିଶେଷ ଭାବରେ ଆର୍ଥିକ ଏବଂ ଶାରୀରିକ ପ୍ରତି ଦୃଷ୍ଟି ଦେବେ, ନଚେତ ହଇରାଣ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଯଦି କୌଣସି ସମସ୍ୟା ରହିଛି, ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ ବା ଆପଣଙ୍କର କିଛି କଥା ଦେଇଛନ୍ତି କାମ କରିବା ପାଇଁ କରିଦେଇପାରନ୍ତି।
ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି ଜମିବାଡ଼ି ଜନିତ ବା କିଛି ଘର ଜନିତ ଝାମେଲା ଥାଏ, ତାହେଲେ ଆଜିକା ଦିନରେ ସମାଧାନ ହେଇଯାଇପାରିବ। କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଲିଟିଗେସନରେ ଅଛନ୍ତି, ଉନ୍ନତି କରିପାରିବେ ବା ସେ କଟି ଯାଇପାରିବ। ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ଲାଭବାନ ହେଇଯାଇପାରିବେ। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅସୁସ୍ଥତା ରହିପାରିବ। ବିଶେଷ ଭାବରେ ଆପଣଙ୍କର ପେଟ ରୋଗ କିମ୍ବା ଛାତି ରୋଗ କିମ୍ବା ଜଏଣ୍ଟ ପେନ୍ କିଛି ଇତ୍ୟାଦି ଦେଖାଯାଇପାରିବ, ଯାହାଫଳରେ ଆପଣଙ୍କର ଅସୁସ୍ଥତା ଦେଖାଯିବା ସହିତ ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଶତ୍ରୁମାନେ ଆପଣଙ୍କୁ କିଛି ନିନ୍ଦା ଅପବାଦ ଦେଇପାରନ୍ତି ବା କିଛି ଆପଣଙ୍କୁ ଧମକପୂର୍ଣ୍ଣ କଥାବାର୍ତ୍ତା କରିପାରନ୍ତି ବା ଆପଣଙ୍କର କିଛି କ୍ଲୁ ରଖିଛନ୍ତି, ଯାହାକି ଆପଣଙ୍କୁ ବ୍ଲାକମେଲିଂ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଦୁଃଖଦନୀୟ ଘଟଣା ଘଟି ଯାଇପାରିବ, ଶତ୍ରୁତା ସୃଷ୍ଟି ହେବେ, କିଛି ଜମିବାଡ଼ି ଝାମେଲା ସୃଷ୍ଟି ହେଇଯାଇପାରିବ, ଲିଟିଗେସନରେ ଆପଣ ଫସି ଯାଇପାରନ୍ତି। କୌଣସି ଜମିବାଡ଼ି କିଣିଛନ୍ତି, ସେଥିରେ କେସ୍ ବାସ ହେଇଯାଇପାରେ ବା ଆପଣଙ୍କର ସହିତ ଗଣ୍ଡଗୋଳ ହେଇଯାଇପାରେ ଏବଂ ପରିବାର ଭିତରେ ପିଲାମାନେ ବିଶୃଙ୍ଖଳିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ କିଣିଛନ୍ତି ବା ଆପଣଙ୍କର କିଛି କଳକବ୍ଜା ଯନ୍ତ୍ରପାତି ଚାଲିଛି ବା ଆପଣଙ୍କର କିଛି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଚାଲିଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଦେଖିବା ଆଜିକା ଦିନରେ ଲାଭ କମ୍ ହେଇପାରିବ, ଖର୍ଚ୍ଚାନ୍ତ ବେଶୀ ହେଇଯାଇପାରିବେ, ମାନସିକ ଭାରସାମ୍ୟ ହରାଇ ବସିବେ, ପିଲାମାନେ ଆପଣଙ୍କ ସହିତ ଧୋକାଦାରୀ କରିବେ ଆଉ ଆପଣଙ୍କୁ କିଛି ଠକିବା, ମିଛ କହିବା ହେବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଉମା ପାର୍ବତୀ ଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖ ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସମ୍ବାଦପତ୍ରରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କର ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ନାଚ ଗୀତ ଖେଳକୁଦରେ ଅଛନ୍ତି, ଦେଖିବା ଆଜି ଭଲ ହେଇପାରିବ, ପ୍ରଶଂସାର ପାତ୍ର ହେଇପାରିବେ, କିଛି ଡେଭଲପ୍ ହେଇପାରିବ, ମାନ ସମ୍ମାନ ପ୍ରାପ୍ତି ହେଇପାରିବ ଏବଂ ଆପଣଙ୍କୁ କିଛି ଶୁଭ ଖବର ମିଳିବା ସହିତ ସମସ୍ୟା କିଛି ରହିଛି ସେ ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ପିଲାମାନେ କିଛି ଉନ୍ନତି କରିପାରିବେ, ପାଠପଢ଼ାରେ ଡେଭଲପ୍ କରିପାରିବେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ତାହେଲେ ସକ୍ସେସ୍ ହେଇଯାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଘର ଭିତରୁ କିଛି ଭଲ ଖବର ମିଳିଯାଇପାରିବ ଏବଂ ବନ୍ଧୁ ଦର୍ଶନ ହେବା ସହିତ ପୁରାତନ ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ସମୟ ଅତିବାହିତ କରିଦେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ମେଡ଼ିକାଲରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା ସେଇ ଜନିତ କିଛି କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଭଲ କାମ କରିପାରିବେ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବେ, ନିଜର ସାହାଯ୍ୟ ଗୁଣ ଯୋଗୁଁ ସମସ୍ତେ ଭଲ କହିବେ। ଏବେ ଆମେ ଦେଖା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲି ଆସି ଯାଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତକରେ ଆଉ ଗୋଟିଏ ଯୋଗ ଥାଏ, ସୁନାଫା ଯୋଗ କେତେବେଳେ ସୃଷ୍ଟି ହୁଏ? ଯଦି ଚନ୍ଦ୍ରର ଦ୍ୱିତୀୟରେ ବୁଧ ଥାଆନ୍ତି ତାହେଲେ ଏ ସୁନାଫା ଯୋଗ ସୃଷ୍ଟି ହେଇଥାଏ। ଏ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ଧର୍ମଜ୍ଞ ହେଇଥାଏ, କାବ୍ୟକର୍ତ୍ତା ହେଇଥାଏ, ମୋ ପାଟିରୁ ବାହାରିଲେ ସେ କବି ହେଇଯାଇଥାନ୍ତେ, ତୁରନ୍ତ କବି ହେଇଯାଇଥାନ୍ତି, ମନସ୍ୱୀ ହେଇଥାନ୍ତି, ଗାୟନ ବିଦ୍ୟା ଅର୍ଥାତ୍ କଳା ବିଦ୍ୟାରେ ଯଥେଷ୍ଟ ଉନ୍ନତି କରିଥାନ୍ତି, ସର୍ବହିତକାରୀ ହେଇଥାନ୍ତି ଏବଂ ସୁନ୍ଦର ଶରୀରଟିଏ ମଧ୍ୟ ହେଇଥାଏ ତାଙ୍କର, ଯାହାଦ୍ୱାରା ସେ ସମସ୍ତଙ୍କୁ ଆକର୍ଷିତ କରିଦେଇଥାନ୍ତି। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣ ହେଉ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।